ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିସ୍ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ରହିଛି ଆମେ ଘରେ କିପରି ଅଟାରେ ମୁସମୁସିଆ ଅଟା ଚକୁଳି ପ୍ରସ୍ତୁତ କରୁଛେ। ଅଟାରେ ତ ବହୁତ ସାରା ଜିନିଷ ପ୍ରସ୍ତୁତ ହୋଇଥାଏ, ତ ଅଟା ବହୁତ ଖାଇବାକୁ ମଧ୍ୟ ହେଲ୍ଦି ହେଇଥାଏ। ତ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଅଟାରେ ତିଆରି ମୁସମୁସିଆ ଚକୁଳି। ତ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିବା। ଅଟା ଚକୁଳି ପାଇଁ ଚାଲନ୍ତୁ ଆମେ କିଛି ଅଟା ନେବା। ଅଟା ଚକୁଳିରେ ପଡ଼ିବା ପାଇଁ ମୁଁ ଏଠି କିଛି ପିଆଜ କାଟିକି ନେଇଛି, ଧନିଆ ପତ୍ର ଆଉ ଅଳ୍ପ ଟିକେ ଅଦା ଗ୍ରେଟେଡ଼ କରିଛି ଆଉ କଞ୍ଚା ଲଙ୍କା। ଏବେ ଆମେ ଅଟାରେ ଆବଶ୍ୟକ ଅନୁସାରେ ପାଣି ନେଇ ତାକୁ ଚକୁଳିର ଗୋଟେ ଆଣ ପ୍ରସ୍ତୁତ କରିବା। ତ ଆମକୁ ଯେତିକି ଦରକାର ପାଣି, ଆମେ ସେତିକି ଦେଇ ତାକୁ ଭଲ ଭାବେ ତାକୁ ଗୋଟେ ସ୍ମୁଥ୍ ବ୍ୟାଟରଟେ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଆମେ ଅଟାରେ ଏତିକି ପାଣି ଦେଇ ଆମେ ଆର କନସିଷ୍ଟେନ୍ସିଟା ଏତିକି ହିଁ ରଖିବା। ଦେଖନ୍ତୁ, ବେଶୀ ପତଳା କରିବାନି ବା ବେଶୀ ମୋଟା କରିବାନି। ଏତିକି ହେଲା ପରେ ଆମେ କାଟି ରଖିଥିବା ସବୁ ପିଆଜ, କଞ୍ଚାଲଙ୍କା, ଅଦା ଆଉ ଭୃଷଙ୍ଗ ପତ୍ର ଏବେ ସବୁ ଦେଇଦେବା। ଏସବୁ ଭଲ ଭାବେ ଦେଇକି ଆମେ ଭଲ ଭାବେ ତାକୁ ଫେଣ୍ଟିବା। ଏବେ ଆମେ ଅଟା ଚକୁଳିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେବା, ଯାହାଫଳରେ କି ଆମ ଅଟା ଚକୁଳି ଭଲ ଭାବେ ଫୁଲିବ ଆଉ ଖାଇବାକୁ ମଧ୍ୟ ବହୁତ ସ୍ମୁଥ୍ ଲାଗିବ। ତ ଏଇଭଳି ଆମେ ଭଲ ଭାବେ ଫେଣ୍ଟିବା। ଫେଣ୍ଟିକି ଆମେ ତାକୁ 10 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। 10 ମିନିଟ୍ ପରେ ଆମର ଅଟା ଭଲ ଭାବେ ଫୁଲି ଯାଇଥିବ ଆଉ ତାପରେ ଆମେ ଇନଷ୍ଟାଣ୍ଟ ଚକୁଳି ସବୁ ପ୍ରସ୍ତୁତ କରିବା। ଏଇ ଚକୁଳି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆମେ ଆଚାର ବା ସସ୍ ସହିତ ଖାଇଲେ ଆର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ତ ଚାଲନ୍ତୁ ଆମେ ଏବେ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ପ୍ରାୟ 10 ମିନିଟ୍ ହେଇସାରିଲାଣି। ଏବେ ଆମେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସାଇବା। ତାୱାକୁ ଟିକେ 5 ମିନିଟ୍ ପାଇଁ ଗରମ ହେବାକୁ ଛାଡ଼ିବା। ତାୱା ଗରମ ହେଲା ପରେ ଆମେ ସେଥିରେ ତେଲ ଗ୍ରୀସ୍ କରିକି ତାପରେ ଆମେ ଚକୁଳି ପ୍ରସ୍ତୁତ କରିବା। ଏବେ 10 ମିନିଟ୍ ପ୍ରାୟ ହେଇଗଲାଣି। ଏବେ ଦେଖନ୍ତୁ, ଆମ ବ୍ୟାଟର ବି ଟିକେ ଫୁଲି ଯାଇଛି। ଏବେ ଆମେ ଏଇ ବ୍ୟାଟରରେ ଏବେ ଅଟା ଚକୁଳି ପ୍ରସ୍ତୁତ କରିବା। ଏବେ ତାୱା ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ଏମିତି ତେଲ ଟିକେ ଲଗେଇଦେବା। ଏବେ ତେଲ ଲଗେଇ ଏଇଭଳି ଭାବେ ଆମେ ଚକୁଳି ସବୁ ପ୍ରସ୍ତୁତ କରିବା। ଏବେ ଆମେ ଚକୁଳିର ଚାରିପଟେ ଟିକେ ଟିକେ ତେଲ ଦେଇଦେବା। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଏବେ ଉଲଟେଇ ଦେବା। ଏ ଚକୁଳି ଟିକେ ବାଦାମୀ କଲର୍ ହେଲା ଯାଏଁ ଆମେ ତାକୁ ଫ୍ରାଏ କରିକି ତାପରେ ତାକୁ କାଢ଼ିଲେ ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ। ତ ଆମେ ୟାକୁ ଟିକେ ବାଦାମୀ ହେଲା ଯାଏଁ ଭଲ ଭାବେ ବନେଇବା, ତାପରେ ତାକୁ କାଢ଼ିବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଏ ଚକୁଳି ମଧ୍ୟ ହେବାକୁ ବହୁତ ଅଳ୍ପ ସମୟ ଲାଗିଥାଏ। ଆଉ ଆପଣ ଏଇଭଳି ଭାବେ ଚଟପଟା ଚକୁଳି ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଟିକେ ଭଲ ଭାବେ ଚକୁଳି ହେଇଗଲା ପରେ ଏହାକୁ ଆମେ ଲଙ୍କା ଆଚାର ବା ମିଠା ଆଚାର ବା ଟମାଟୋ କ୍ୟାଚଅପ୍ ସହିତ ଗରମା ଗରମ ଖାଇବା। ଏବେ ଆମ ଚକୁଳି ପ୍ରାୟ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆମେ ଏଇପରି ଭାବେ ଅନ୍ୟ ସବୁ ଚକୁଳି କରିବା। ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହୋଇଗଲା ଆମର ଅତି ସୁଆଦିଆ କ୍ରିସ୍ପି ବାଲା ଅଟାର ଚକୁଳି। ଦେଖନ୍ତୁ ଏଇ ଚକୁଳି ସବୁର ଲୁକ୍ସ କେମିତି ଦେଖାଯାଉଛି। ଏଇ ଚକୁଳି ଗରମ ଥିଲାବେଳେ ବହୁତ କ୍ରିସ୍ପି ଲାଗିଥାଏ, ଆଉ ଥଣ୍ଡା ହେଇଗଲା ମାନେ ଏଇ ଚକୁଳି ବହୁତ ନରମ ମଧ୍ୟ ହେଇଥାଏ ଆଉ ବହୁତ ସମୟ ରହିଥାଏ, ବହୁତ ଫ୍ରେଶଲି ବହୁତ ଭଲ ଲାଗିଥାଏ। ଆପଣ ଏଇ ଚକୁଳି ସହିତ ଆଚାର ହେଉ ବା ଟମାଟୋ କ୍ୟାଚଅପ୍ ହେଉ ବା କୌଣସି ତରକାରୀ ଲଗେଇ ମଧ୍ୟ ଖାଇପାରିବେ। ତ ଆପଣ ଏହିପରି ଭାବେ ଅତି ସୁଆଦିଆ ଚକୁଳି ପ୍ରସ୍ତୁତ କରି ଖାଆନ୍ତୁ। ଫ୍ରେଣ୍ଡସ୍, ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।